କଟକ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରାର ଆତସବାଜି ପ୍ରଦର୍ଶନ ଦେଖିବା ପାଇଁ ସାମିଲ ହେଲେ 50 ହଜାରରୁ ଊର୍ଦ୍ଧ୍ୱ ଲୋକ। ଏହା ମଙ୍ଗଳବାର ରାତି 12ଟାରୁ ଆରମ୍ଭ ହୋଇ ଭୋର 4:30ଟାରେ ଶେଷ ହୋଇଥିଲା। ଏହାର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ଏବଂ ଅଫିସରମାନଙ୍କୁ ନିୟୋଜିତ କରାଯାଇଥିଲା। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଧାକୁଲେଇ ଗ୍ରାମ ଉନ୍ନୟନ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ 80 ଗୋଟି ସିସି କ୍ୟାମେରା ଲଗାଯାଇଛି। ରାତି 8ଟାରେ ମାଙ୍କ ଚଳନ୍ତି ପ୍ରତିମାକୁ ମନ୍ଦିରରୁ ବାହାର କରାଯାଇ ଏକ ସୁସଜ୍ଜିତ ବିମାନରେ ବସାଇ ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିର ନିକଟକୁ ଅଣାଯାଇଥିଲା। ସେଠାରୁ ମାଙ୍କ ବିମାନ ଆଗରେ ବାଜା, ଘୋଡ଼ା, ଷଣ୍ଢ, ବାଘ, କଣ୍ଢେଇ, ସିଂହ ବାଜା ଆଦି ଗ୍ରୁପ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଯାତ୍ରା ପଡ଼ିଆରେ ମାଙ୍କ ବିମାନ ଶୋଭାଯାତ୍ରା ପହଞ୍ଚିବା କ୍ଷଣି ଆତସବାଜି ପ୍ରଦର୍ଶନୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଅଧିକ ପରିମାଣ ରଙ୍ଗୀନ ଫ୍ୟାନ୍ସି ବାଣ ଫୁଟାଯାଉଥିବା ଦୃଶ୍ୟକୁ ଉପସ୍ଥିତ ଲୋକମାନେ ଉପଭୋଗ କରିଥିଲେ। ମା ଧାକୁଲେଇ ଗ୍ରାମ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ସମ୍ପାଦକ ପ୍ରମୋଦ ବେହେରା, ସହ ସମ୍ପାଦକ ବାଦଲ କୁମାର ଜେନା, ଅତିରିକ୍ତ ଡିସିପି ଦେବଦତ୍ତ କର, ଜୋନ୍ 4 ଏସିପି ଉମାକାନ୍ତ ପ୍ରଧାନ, କଟକ ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ, ଅତିରିକ୍ତ ଆଇଆଇସି ଶ୍ରୀ ସେଠୀ, ସବ୍ ଇନ୍ସପେକ୍ଟର ବିକ୍ରମ ବେହେରା, ପ୍ରଶାନ୍ତ ସାସମଲ, ଚିତ୍ତରଞ୍ଜନ ସାହୁ, ସୁଶାନ୍ତ କୁମାର ସାହୁ, ଏଏସ୍ଆଇ ପ୍ରଶାନ୍ତ ପରିଡ଼ାଙ୍କ ସମେତ ଅଫିସରମାନେ ରହି ଆତସବାଜି ପ୍ରଦର୍ଶନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଯାତ୍ରା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାତ୍ରା ପଡ଼ିଆ ନିକଟରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଦୋକାନ ଖୋଲା ଥିବାରୁ କିଣାବିକା ଚାଲିଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତିକା ନ୍ୟୁଜ୍।